ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ତାରିଖ ପାଖେଇ ଆସୁଥିବାବେଳେ ଆସନ୍ତାକାଲି ହେବ ହାଇଭୋଲଟେଜ ପ୍ରଚାର ଟକ୍କର। କାଲି ରାଜ୍ୟରେ ଦୁଇ ହେଭିୱେଟ୍ କରିବେ କ୍ୟାମ୍ପେନ୍। ଆସନ୍ତାକାଲି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପ୍ରଚାର ପାଇଁ ଆସୁଥିବା ବେଳେ ରାହୁଲ ଗାନ୍ଧୀଙ୍କର ବି ରାଜ୍ୟରେ ପ୍ରଚାରର କାର୍ଯ୍ୟକ୍ରମ ରହିଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସନ୍ତାକାଲି ଭୁବନେଶ୍ୱର ବିମାନ ବନ୍ଦରରେ ଅପରାହ୍ନ 4:30ରେ ପହଞ୍ଚିବେ। ବିମାନ ବନ୍ଦରରୁ ସିଧାସଳଖ ସ୍ୱତନ୍ତ୍ର ବିମାନରେ ବ୍ରହ୍ମପୁର ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍କୁ ଯିବେ ଏବଂ 5:30ରେ ଆମ୍ବପୁଆଠାରେ ସାଧାରଣ ସଭାରେ ଯୋଗଦେବେ ନଡ୍ଡା। ପରେ ସନ୍ଧ୍ୟା 6:45ରେ କାର୍ଯ୍ୟକର୍ତ୍ତା ବୈଠକରେ ଯୋଗଦେବେ। ଏହି ବୈଠକରେ ବ୍ରହ୍ମପୁର, ଆସ୍କା, ନବରଙ୍ଗପୁର, କୋରାପୁଟର କାର୍ଯ୍ୟକର୍ତ୍ତାମାନେ ଯୋଗଦେବେ। ତେବେ ନଡ୍ଡା ବ୍ରହ୍ମପୁରରେ ରାତ୍ରି ରହଣି କରି ପରଦିନ ସକାଳୁ ଦିଲ୍ଲୀ ଫେରିବାର କାର୍ଯ୍ୟକ୍ରମ ରହିଛି। ଇଏ ହେଉଛି ଜେପି ନଡ୍ଡାଙ୍କର ପୁରା କାର୍ଯ୍ୟସୂଚୀ। ଆସନ୍ତାକାଲି ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସେପଟେ ରାହୁଲ ଗାନ୍ଧୀ ମଧ୍ୟ ଆସିବେ ଏବଂ ହାଇ ଭୋଲ୍ଟେଜ ପ୍ରଚାର ଆସନ୍ତାକାଲି ଦେଖିବାକୁ ମିଳିବ ଓଡ଼ିଶାରେ। ସ୍ୱତନ୍ତ୍ର ବିମାନରେ ବ୍ରହ୍ମପୁର ଏୟାରଷ୍ଟ୍ରିପ୍ରେ ପହଞ୍ଚିବେ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ତାରିଖ ପାଖେଇ ଆସୁଛି ଏବଂ ହାଇ ଭୋଲ୍ଟେଜ ପ୍ରଚାର ଆସନ୍ତାକାଲି ହେବା ପାଇଁ ଯାଉଛି। କାଲି ରାଜ୍ୟରେ ଦୁଇ ହେଭିୱେଟ୍ କ୍ୟାମ୍ପେନ୍ କରିବେ। ଆସନ୍ତାକାଲି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପ୍ରଚାର ପାଇଁ ଆସୁଥିବା ବେଳେ ରାହୁଲ ଗାନ୍ଧୀଙ୍କର ବି ପ୍ରଚାରର କାର୍ଯ୍ୟକ୍ରମ ରହିଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସନ୍ତାକାଲି ଭୁବନେଶ୍ୱର ବିମାନ ବନ୍ଦରରେ ଅପରାହ୍ନ 4:30ରେ ପହଞ୍ଚିବେ ଏବଂ ବିମାନ ବନ୍ଦରରୁ ସିଧାସଳଖ ସ୍ୱତନ୍ତ୍ର ବିମାନରେ ବ୍ରହ୍ମପୁର ରଙ୍ଗେଇଲୁଣ୍ଡାର ଏୟାରଷ୍ଟ୍ରିପ୍କୁ ସେ ଯିବେ ଏବଂ 5:30ରେ ଆମ୍ବପୁଆଠାରେ ସାଧାରଣ ସଭାରେ ଯୋଗଦେବେ ନଡ୍ଡା। ସାଧାରଣ ସଭାକୁ ସମ୍ବୋଧନ କରିବେ ଏବଂ କଣ କହୁଛନ୍ତି ଜେପି ନଡ୍ଡା ତା ଉପରେ ସମସ୍ତଙ୍କର ନଜର ରହିଛି, କାହିଁକିନା ସୋନପୁରରେ ଅମିତ ଶାହା କଡ଼ା ଟାର୍ଗେଟ ରାଜ୍ୟ ସରକାରଙ୍କୁ କରିଛନ୍ତି ଏବଂ ପ୍ରଥମ ଥର ପାଇଁ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ସହିତ ଓଡ଼ିଶାରେ ବିଜେପି ସରକାର ଗଠନ ପାଇଁ ଆହ୍ୱାନ ଦେଇଛନ୍ତି ଏବଂ 20ରୁ ଅଧିକ ଲୋକସଭା ସିଟ୍ ହାତେଇବା ପାଇଁ ମଧ୍ୟ ଆହ୍ୱାନ ଦେଇଛନ୍ତି। ବିଜୟ ମନ୍ତ୍ର କାର୍ଯ୍ୟକର୍ତ୍ତାମାନଙ୍କୁ ଦେଇଯାଇଛନ୍ତି, କିନ୍ତୁ ନଡ୍ଡା କଣ କହୁଛନ୍ତି ତା ଉପରେ ମଧ୍ୟ ବଡ଼ ନଜର ରହିଛି। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ରଣନୀତିକାର ଏବଂ ସେ କଣ ଗୁରୁମନ୍ତ୍ର ଦେଉଛନ୍ତି, ବିଜୟ ମନ୍ତ୍ର କାର୍ଯ୍ୟକର୍ତ୍ତାଙ୍କୁ ଦେଉଛନ୍ତି, ତା ଉପରେ ମଧ୍ୟ ନଜର ରହିବ। ସୌମ୍ୟରଞ୍ଜନ ସାହୁ ଲାଇଭ୍ ଆମ ସହ ରହୁଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ହାଇ ଭୋଲ୍ଟେଜ ପ୍ରଚାର ଆସନ୍ତାକାଲି, ଗୋଟେ ପଟେ ଜେପି ନଡ୍ଡା ଆସିବେ ଏବଂ ଅନ୍ୟପଟେ ରାହୁଲ ଗାନ୍ଧୀ ଆସିବେ ଏବଂ ଜେପି ନଡ୍ଡାଙ୍କର ପୁରା କାର୍ଯ୍ୟସୂଚୀ କଣ ତାହା ମଧ୍ୟ ଆସିଯାଇଛି, କିନ୍ତୁ ଜନସଭାକୁ କଣ ସମ୍ବୋଧନ କରୁଛନ୍ତି, କଣ କହୁଛନ୍ତି ତା ଉପରେ ବଡ ନଜର ରହିଛି ଏବଂ ବିଜେପି ଶିବିର କେତେ ଉତ୍ସାହିତ ଜେପି ନଡ୍ଡାଙ୍କ ଗସ୍ତକୁ ନେଇ?
ନା ତେବେ ଦେଖନ୍ତୁ, ସୋନପୁରରେ ଶାହାଙ୍କ ବିଜୟ ସଂକଳ୍ପ ସମାବେଶରେ ଯେଉଁଭଳି ଭାବେ ରଣହୁଙ୍କାର, ତାକୁ ନେଇକି ତ ବିଜେପି କ୍ୟାମ୍ପ ନିହାତି ଭାବେ ଉତ୍ସାହିତ ରହିଛି ଏବଂ ତାର 2 ଦିନ ପରେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ପୁଣି ଓଡ଼ିଶା ଗସ୍ତ, ସେ ବି ଦକ୍ଷିଣ ଓଡ଼ିଶାର କାର୍ଯ୍ୟକ୍ରମ, ବିଜେପି କ୍ୟାମ୍ପ ନିହାତି ଭାବେ ଉତ୍ସାହିତ ରହିଛି। ଏବଂ ଯାହା କାର୍ଯ୍ୟସୂଚୀ ରହିଛି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା 4:30 ବେଳେ ଭୁବନେଶ୍ୱର ବିମାନ ବନ୍ଦର ପହଞ୍ଚିବେ ଏବଂ ସେଠୁ ସିଧାସଳଖ ସ୍ୱତନ୍ତ୍ର ବିମାନ ଯୋଗେ ସେ ଯାଇକି ପହଞ୍ଚିବେ ଆମ୍ବପୁଆଠାରେ ପହଞ୍ଚିବେ। ଆମ୍ବପୁଆଠାରେ ଗୋଟେ ସାଧାରଣ ସଭା ରହିଛି, ଯୋଉଟାକି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ରହିଛି ବ୍ରହ୍ମପୁରର। ସେଠି ସାଧାରଣ ସଭା ରହିଛି ଏବଂ ସେଠି ସାଧାରଣ ସଭାରେ ପାଖାପାଖି 5:30 ବେଳେ ସେ ପହଞ୍ଚିବେ। ସେଠି ସାଧାରଣ ସଭାରେ ଉଦ୍ବୋଧନ ଦେବା ପରେ 6:45ରେ ବ୍ରହ୍ମପୁରରେ କାର୍ଯ୍ୟକର୍ତ୍ତା ବୈଠକ ରହିଛି, ଯୋଉଥିରେ କି 3ରୁ 4ଟି ଲୋକସଭା କ୍ଷେତ୍ରର କାର୍ଯ୍ୟକର୍ତ୍ତାମାନେ ସାମିଲ ହେବେ। ବ୍ରହ୍ମପୁର, ଆସିକା ଏବଂ ନବରଙ୍ଗପୁର ଏଇ ଯେଉଁ 3 ଲୋକସଭା କ୍ଷେତ୍ର ରହିଛି, ସେଥିରେ ଯେଉଁ କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି ତାଙ୍କୁ ଶାହା, ତାଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବିଜୟ ମନ୍ତ୍ର ଦେବେ ଏବଂ ତାପରେ ରାତ୍ରି ରହଣି ମଧ୍ୟ ରହିଛି, ବ୍ରହ୍ମପୁରରେ ରାତ୍ରି ଯାପନ କରିବେ ଏବଂ ତା ପରଦିନ ସକାଳୁ ସେ ପୁଣି ଦିଲ୍ଲୀ ଫେରିଯିବେ। ତ ଯେହେତୁ ଦିନିକିଆ କାର୍ଯ୍ୟକ୍ରମ ରହିଛି, ପାଖାପାଖି 5:30ରୁ ସେଠାରେ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ରାତ୍ରି ରହଣି ମଧ୍ୟ ସେଠାରେ ନଡ୍ଡାଙ୍କର ରହିଛି। ତ ନିହାତି ଭାବେ ଏ ଗସ୍ତ ବହୁତ ଗୁରୁତ୍ୱ ରଖୁଛି। ବିଶେଷ କରି ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ଦକ୍ଷିଣ ଓଡ଼ିଶାରେ ଯେଉଁ ପ୍ରାର୍ଥୀମାନେ ଲଢୁଛନ୍ତି ଏବଂ ଲୋକସଭା ଏବଂ ଉଭୟ ବିଧାନସଭା ପାଇଁ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, ସେମାନେ ବି ଉତ୍ସାହିତ ଅଛନ୍ତି ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଯେତେବେଳେ ଆସୁଛନ୍ତି ସେ କ'ଣ ମନ୍ତ୍ର ଦେବେ। ଏବଂ ବିଶେଷ କରିକି ଯେହେତୁ ରାତ୍ରି ରହଣି ରହିଛି ଏବଂ କାର୍ଯ୍ୟକର୍ତ୍ତା ବୈଠକ ମଧ୍ୟ ରହିଛି। ଆପଣ ଜାଣିଥିବେ ଯେ ଶାହା ମଧ୍ୟ ଯେତେବେଳେ ସୋନପୁରରେ ବିଜୟ ସଂକଳ୍ପ ସମାବେଶ ପରେ ଭୁବନେଶ୍ୱର ଫେରିଥିଲେ, ଭୁବନେଶ୍ୱର ମଧ୍ୟ କାର୍ଯ୍ୟକର୍ତ୍ତା ବୈଠକ ନେଇଥିଲେ ଏବଂ ଯେଉଁଥିକି ଗୋଟେ ପରିବର୍ତ୍ତନ ନାରା ସେ ଆରମ୍ଭ କରିଥିଲେ ଯେ ଓଡ଼ିଶାରେ ମଧ୍ୟ ବିଜେପି ସରକାର, ଏ ନାରା ନେଇକି ଆଗକୁ ବଢ଼ିବା ପାଇଁ କହିଥିଲେ ଏବଂ ଅନେକ ଟ୍ୟାକ୍ସ ମଧ୍ୟ ଦେଇଥିଲେ। ତ ତାପରେ ପରେ ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ସର୍ବୋଚ୍ଚ ନେତା ଆସୁଛନ୍ତି, ତ ନିହାତି ଭାବେ ସମସ୍ତ କାର୍ଯ୍ୟକର୍ତ୍ତା ଉତ୍ସାହିତ ଅଛନ୍ତି ଏବଂ ସମସ୍ତଙ୍କର ମଧ୍ୟ ଅପେକ୍ଷା ରହିଛି ଯେ ଯେହେତୁ ବ୍ରହ୍ମପୁର ଆମ୍ବପୁରଠାରେ ଯେଉଁ ସାଧାରଣ ସଭା ରହିଛି, ସେ ସାଧାରଣ ସଭାରେ ନଡ୍ଡା କ'ଣ ଉଦ୍ବୋଧନ ଦେଉଛନ୍ତି ଏବଂ ବିଜେପି ନେତା କର୍ମୀମାନଙ୍କୁ କ'ଣ ବିଜୟ ମନ୍ତ୍ର ଦେଉଛନ୍ତି। ଏବଂ ବିଶେଷ କରିକି ଯେଉଁ କାର୍ଯ୍ୟକର୍ତ୍ତା ବୈଠକ ରହିଛି, ସେ କାର୍ଯ୍ୟକର୍ତ୍ତା ବୈଠକ ମଧ୍ୟ ବହୁତ ଗୁରୁତ୍ୱ ରଖୁଛି, କାହିଁକିନା ମୁଁ ଯେମିତି କହୁଥିଲି ଯେ ଶାହା ଯେଉଁ କାର୍ଯ୍ୟକର୍ତ୍ତା ବୈଠକ ନେଇଥିଲେ ସେଥିରେ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ, ଯେଉଁଥିପାଇଁ ବିଜେପି ଏବଂ ନେତା କର୍ମୀମାନେ ଉତ୍ସାହିତ ଥିଲେ। ଏବଂ ଯେତେବେଳେ ନଡ୍ଡାଙ୍କର ମଧ୍ୟ ଗୋଟେ କାର୍ଯ୍ୟକର୍ତ୍ତା ବୈଠକ ରହିଛି, ବିଶେଷ କରି ମୁଁ ଯେମିତି କହୁଥିଲି ଯେ ଯେଉଁ 3 ଲୋକସଭା କ୍ଷେତ୍ର ରହିଛି, ସେ 3 ଲୋକସଭା କ୍ଷେତ୍ରର କାର୍ଯ୍ୟକର୍ତ୍ତାମାନେ ସେଥିରେ ସାମିଲ ହେବେ। ତେଣୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ସେ କାର୍ଯ୍ୟକର୍ତ୍ତା ବୈଠକରେ କ'ଣ ମନ୍ତ୍ର ଦେଉଛନ୍ତି ଏବଂ ଓଡ଼ିଶା ଦଖଲ ପାଇଁ ବା ଓଡ଼ିଶାରେ ସରକାର ପାଇଁ କ'ଣ ମନ୍ତ୍ର ଦେଉଛନ୍ତି ଏବଂ କ'ଣ ବାର୍ତ୍ତା ଦେଉଛନ୍ତି, ତାପରେ ସମସ୍ତଙ୍କ ନଜର ରହିଛି। ସୁପ୍ରିୟା।
ନିଶ୍ଚିତ ଭାବରେ, ଏବଂ ଆମ୍ବପୁଆରୁ କଣ କହିବା ପାଇଁ ଯାଉଛନ୍ତି ଜେପି ନଡ୍ଡା, ତା ଉପରେ ବଡ ନଜର ସୌମ୍ୟରଞ୍ଜନ ରହୁଛି, କାହିଁକିନା ସୋନପୁରରେ ଅମିତ ଶାହାଙ୍କୁ ଆମେ ଦେଖିଲୁ ଯେ କିଭଳି ଭାବରେ ଡାଇରେକ୍ଟ ଟାର୍ଗେଟ ରାଜ୍ୟ ସରକାରଙ୍କ ପାଇଁ ଥିଲା ଏବଂ ପ୍ରଥମ ଥର ସଂଖ୍ୟା ଗରିଷ୍ଠତା ସହିତ, ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ସହିତ ଓଡ଼ିଶାରେ ବିଜେପି ସରକାର ଗଠନ ପାଇଁ ସେ ଆହ୍ୱାନ ଦେଇଛନ୍ତି। 20ରୁ ଅଧିକ ଲୋକସଭା ସିଟ୍ ହାତେଇବା ପାଇଁ ମଧ୍ୟ ଆହ୍ୱାନ ଦେଇଛନ୍ତି ଏବଂ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ 1 1 11 କରି କାମ ଦେବା ପାଇଁ ଏବଂ ଛୋଟ ବଡ ଭେଦଭାବ ଭୁଲି କାମ କରିବା ପାଇଁ କହିଛନ୍ତି। କିନ୍ତୁ ଜେପି ନଡ୍ଡା କଣ ବିଜୟ ମନ୍ତ୍ର ଦେବେ? କାହିଁକିନା ଆକ୍ରମଣର ଧାରା ସେଟ୍ କରିକି ଯାଇଛନ୍ତି ଅମିତ ଶାହା ଯେ ଏଥର ସାମ୍ନାସାମ୍ନି ଲଢେଇ ରାଜ୍ୟ ସରକାର ସହିତ।
ନା ତେବେ ସୁପ୍ରିୟା, ଦେଖନ୍ତୁ, ଶାହା ବି ବିଜୟ ମନ୍ତ୍ର ଦେଇକି ଯାଇଛନ୍ତି ଏବଂ ବିଶେଷ କରିକି ତାଙ୍କର ମୁଖ୍ୟ ନାରା ଥିଲା ଯେ ଓଡ଼ିଶାରେ କେମିତି ବିଜେପି ସରକାର ହେବ ଏବଂ ତାକୁ ନେଇକି ସମସ୍ତେ ଏକାଠି ହେଇକି କାମ କରିବା ପାଇଁ କହିଛନ୍ତି ଏବଂ ପ୍ରାର୍ଥୀ ଯିଏ ବି ହେଉ, କାହିଁକିନା ପ୍ରାର୍ଥୀକି ନେଇକି ସାଧାରଣତଃ ରାଜ୍ୟ ବିଜେପିରେ ଟିକେ ଅସନ୍ତୋଷ ଦେଖାଦେଇଥିଲା ବିଭିନ୍ନ ଜାଗାରେ, ତ ତାକୁ କେମିତି ଛାଡ଼ିକି ଏକାଠି ହେଇକି ଲଢ଼ିବା ପାଇଁ ଶାହା ବାର୍ତ୍ତା ଦେଇଥିଲେ। ଏବଂ ବିଶେଷ କରି ଯେତେବେଳେ ନଡ୍ଡା ଆସୁଛନ୍ତି ଏବଂ ଆପଣ ଜାଣିଥିବେ ଯେ ନଡ୍ଡାଙ୍କର ମୁଖ୍ୟ ଟାର୍ଗେଟ ଥିଲା ଯେ ପ୍ରତି ବୁଥରେ 50% ଭୋଟ, ଯେଉଁଟାକୁ ଆଚିଭ୍ କରିବା ପାଇଁ ବିଭିନ୍ନ ଷ୍ଟ୍ରାଟେଜି ମଧ୍ୟ ଦଳ ଆପଣେଇଥିଲା ଏବଂ ବିଶେଷ କରିକି ରାଜ୍ୟରେ 50% ଭୋଟ ଏବଂ ପ୍ରତି ବୁଥରେ କେମିତି ବିଜେପି 50% ଭୋଟ ଆଟେଇବ ତାର ମଧ୍ୟ ସମୀକ୍ଷା କରିବେ ଯେ ଆଉ କ'ଣ କ'ଣ ଆବଶ୍ୟକତା ଅଛି, ବିଶେଷ କରିକି ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ବିଧାନସଭା କ୍ଷେତ୍ରରେ ଏବଂ ସଂସଦ ସାଂସଦ ପ୍ରାର୍ଥୀ।
ନିଶ୍ଚିତ ଭାବରେ ଅମିତ ଶାହାଙ୍କ ପରେ ଜେପି ନଡ୍ଡା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ କଣ ବିଜୟ ମନ୍ତ୍ର ଦେଉଛନ୍ତି ଏବଂ ସାଧାରଣ ସଭାରେ ସେ କଣ କହୁଛନ୍ତି ତା ଉପରେ ମଧ୍ୟ ବଡ ନଜର ରହିଛି ଏବଂ ବିଜେପି ଶିବିର ଏହାକୁ ନେଇ ପୁରା ଉତ୍ସାହିତ ରହିଛି। ଆସନ୍ତାକାଲି ରହିଛି ହାଇ ଭୋଲଟେଜ ପ୍ରଚାର। ଧନ୍ୟବାଦ ସୌମ୍ୟରଞ୍ଜନ ଅଧିକ ସୂଚନା ପାଇଁ।